କନ୍ଧମାଳ ଲୋକସଭା ଉପନିର୍ବାଚନ ନିର୍ଦ୍ଧାରଣ ହେବ 7 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବୁଥରେ ପୋଲିଂ ପାର୍ଟି ଓ ସୁରକ୍ଷାକର୍ମୀ ପହଞ୍ଚି ସାରିଛନ୍ତି।
ଭୋଟିଂ ବୁଥ୍ ପ୍ରସ୍ତୁତ, ଇଭିଏମ୍ ବି ପ୍ରସ୍ତୁତ, ପୋଲିଂ ପାର୍ଟି ବି ତୟାର। ଅପେକ୍ଷା ଆସନ୍ତାକାଲିକୁ। ସକାଳ 7ଟାରୁ ଆରମ୍ଭ ହେବ କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ ମତଦାନ। ଏଥିପାଇଁ ହୋଇଥିବା 1497ଟି ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି।
ବିଧାନସଭା ଆସନ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜିଲୁଣ୍ଡି ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ ଅଛୁ, ଯେଉଁଠି ପୋଲିଂ ପାର୍ଟି ଆସି ପହଞ୍ଚି ଯାଇଛନ୍ତି ଏବଂ ଉପଜିଲ୍ଲାପାଳ ମଧ୍ୟ ଆସି ଏଠି ବର୍ତ୍ତମାନ ତଦାରଖ କରୁଛନ୍ତି କିଭଳି ଭାବେ ଇଭିଏମ୍ ମେସିନ୍ ଠିକ୍ ଅଛି କି ନାହିଁ, ଯେଉଁ ପୋଲିଂ ପାର୍ଟି ପହଞ୍ଚିଛନ୍ତି ସେମାନେ କିଭଳି ଭାବେ ସୁରକ୍ଷିତ ଅଛନ୍ତି କି ନାହିଁ, କିଭଳି ଭାବେ କାର୍ଯ୍ୟକ୍ରମ ଜାରି ରହିଛି।
କାଲି ନିର୍ଦ୍ଧାରଣ ହେବ 7 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। 4ଟି ଜିଲ୍ଲା କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଓ ବୌଦ୍ଧରେ ରହିଛି କନ୍ଧମାଳ ଲୋକସଭାର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି, ଦଶପଲ୍ଲା, ଭଞ୍ଜନଗର, ବୌଦ୍ଧ ଓ କଣ୍ଟାମାଳ। ଭୋଟରଙ୍କ ସଂଖ୍ୟା 11,41,735। ପୁରୁଷ ଭୋଟର 5,81,050, ମହିଳା 5,60,651। କାଲି ସକାଳ 6ଟାରେ ପ୍ରଥମେ ମକ୍ ପୋଲିଂ କରାଯିବ। ତାପରେ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଚାଲିବ।
ଆଉ ଆମ କାଲି ଯେଉଁ ପୋଲିଂ ହେବ, 7ଟାରୁ 4ଟା ପର୍ଯ୍ୟନ୍ତ ପୋଲିଂ ହେବ। 7ଟା ପୂର୍ବରୁ ଘଣ୍ଟା ଭିତରେ ଗୋଟେ ମକ୍ ପୋଲିଂ କରିବାର ଅଛି। ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ମକ୍ ପୋଲିଂ ହେଲା ପରେ ହିଁ ଆମର ନର୍ମାଲ ପୋଲିଂ ହେବ।
ମତଦାନ ପାଇଁ ସୁରକ୍ଷା ବି କଡ଼ାକଡ଼ି କରାଯାଇଛି। ମୋଟ 530ଟି ସମ୍ବେଦନଶୀଳ ବୁଥରୁ 26ଟିରେ ୱେବ୍ କ୍ୟାମେରା ଲାଗିବ ଏବଂ 190ଟିରେ ବୁଥରେ ଭିଡିଓଗ୍ରାଫି କରାଯିବ। ବାକି ବୁଥରେ ଷ୍ଟିଲ୍ କ୍ୟାମେରା ଓ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା କରାଯାଇଛି। ବୁଥ ସୁରକ୍ଷା ପାଇଁ 4ଟି ଜିଲ୍ଲାରେ ଏସ୍ପି ମିଶି ଯୋଜନା କରିଛନ୍ତି। 12ଟି କମ୍ପାନୀ ସିଆରପିଏଫ୍ ଓ 1300 ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। 67ଟି ମୋବାଇଲ ଟିମ୍ ବିଭିନ୍ନ ବୁଥର ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ।
ପାଞ୍ଚ ଜାଗାରେ ବର୍ଡର ସିଲିଂ ଆପଣ ଜାଣୁଛୁ, ସବୁ ଜାଗାରେ ଚାଲୁଛୁ, ଭେହିକଲ ଚେକିଂ ଚାଲୁଛି। ଆମେ ବୁଥ ଉପରେ ଆମେ ଷ୍ଟେଟ୍ ପୁଲିସ ବି ଡିପ୍ଲୟ କରଲେ और सीआरपीएफ और बीएसएफ जो सेंट्रल फोर्सेस ଅଛି ତାରା ବି ଆମେ ଏଡିକେଟ୍ ଡିପ୍ଲୟମେଣ୍ଟ କରଲେ, ସ୍ପେଶାଲି ବାମନି ଗାଁव, କୋଟଗଡ଼, ଦାରିଙ୍ଗବାଡ଼ି ଏରିଆ ଯୋଉଠି ଟିକେ ରିମୋଟ ଏରିଆ ଅଛି, ସେଠି ଆମେ ଅଧିକା ବିଏସଏଫ और सीआरपीएफ ର ଡିପ୍ଲୟମେଣ୍ଟ କରଲେ।
ଶୀତୁଆ କନ୍ଧମାଳରେ ଏବେ ବହୁଛି ରାଜନୀତିର ଗରମ ପବନ। ଘମାଘୋଟ ପ୍ରଚାର ହିଁ ପ୍ରମାଣିତ କରିଥିଲା ତିନି ପ୍ରମୁଖ ରାଜନୀତିକ ଦଳ ପାଇଁ କେତେ ମାଇନା ରଖେ ଏ ଉପନିର୍ବାଚନ। ଏବେ ନେତା ପ୍ରସ୍ତୁତ, ଜନତା ବି ପ୍ରସ୍ତୁତ, ପୋଲିଂ ବୁଥ୍ ପ୍ରସ୍ତୁତ, ପୋଲିଂ ଅଫିସର ବି ପ୍ରସ୍ତୁତ। ଅପେକ୍ଷା କେବଳ ଆସନ୍ତାକାଲିର ମତଦାନକୁ।
କାଲି ମତଦାନ ପରେ 19ରେ ଭୋଟ ଗଣତି ଓ ଫଳାଫଳ ଘୋଷଣା କରାଯିବ। ଫୁଲବାଣୀରୁ ତ୍ରିନାଥ ସାହୁ, ବୌଦ୍ଧରୁ ଭାର୍ଜନ ପ୍ରଧାନ, ଭଞ୍ଜନଗରରୁ ଅରିନ୍ଦମ ଦାସ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।